କାର୍ଯ୍ୟାଳୟରେ ଫସିଲେ କମିଶନର, ବାହାରେ ମହିଳାଙ୍କ ଆନ୍ଦୋଳନ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ବନ୍ଦ କଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ବକେୟା ବିଲ୍ ପାଇଁ ଏସ୍ଏମ୍ସି କାର୍ଯ୍ୟାଳୟ ଘେରାଉ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ମାଲକାନଗିରି ଗସ୍ତ କରିଥିଲେ କେଭି। ଏପଟେ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପୀଡ଼ିତ ପରିବାରକୁ ଭେଟି କଲେ ଆଲୋଚନା। ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ନିଆଁକୁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ସେପଟେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ମାଲିକଙ୍କ ଅଭିଯୋଗ। ରାଜଧାନୀରେ ଜବରଦଖଲ ଉଚ୍ଛେଦ। ଚନ୍ଦ୍ରଶେଖରପୁରରେ ଥିବା ନୀଳମାଧବ ବସ୍ତିରେ ଉଚ୍ଛେଦ। ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ। ସମ୍ବଲପୁରରେ ଜଳଖିଆ ଦୋକାନରୁ ଉଦ୍ଧାର ହେଲା ନବଜାତ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପାଖରେ ରଖିଛନ୍ତି ଏକ ଦମ୍ପତି। ଛୁଆ କାହାର ଜଳଖିଆ ଦୋକାନ ପାଖରେ ଛାଡ଼ିଲା କିଏ, ଅସ୍ପଷ୍ଟ। ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସମ୍ବଲପୁର ରେମେଡ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। ଏଯାଏଁ 20,000 ଚାଷୀଙ୍କୁ ମିଳିନି ଟୋକନ। ସମବାୟ ମନ୍ତ୍ରୀ କହିଲେ, ଚାଷ ଜମି ପଟ୍ଟାକୁ ନେଇ ଦିଆଯାଉଛି ଟୋକନ। କେନ୍ଦ୍ରାପଡ଼ା କଜଳାରେ ସିରିଜ ଚୋରି। ସିସିଟିଭି ଭାଙ୍ଗି ସୁନା ଗହଣା ଓ ଟଙ୍କା ଲୁଟ୍। ଜଣଙ୍କ ପରେ ଜଣେ ଚାରୋଟି ଘରେ ଚୋରି। ବାରମ୍ବାର ଚୋରିକୁ ନେଇ ପୋଲିସକୁ ଅବଗତ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ।